ଦୁଃଖର ପାହାଡ ଆମ ଘରେ ଆସି ପଡିଛି। ମୋ ମାଇକିନାର ଗୋଡ ଭାଙ୍ଗିଛି।
ଏଠି କଣ କବିତା ଚାଲିଛି?
କେମିତି କଣ ଆକ୍ସିଡେଣ୍ଟ ହେଲା, ସେଇଟା ତ ଆମେ ପରେ ଆପଣଙ୍କୁ ଜଣେଇବୁ। ମ୍ୟାଡାମ ତ ଆଉ ଅଫିସ ଯାଇପାରୁନାହାନ୍ତି, ଘରେ ପଡିଛନ୍ତି। ଏଇ ଆମ ମ୍ୟାଡାମ, ମାନେ ମ୍ୟାଡାମ ନୁହେଁ, ମ୍ୟାଡାମଙ୍କ ଗୋଡ। ମୁଁ ଗୋଟେ ଟିକେ ଦେଖେଇଲା। କେତେ ଥର କହିଛି ଗାଡି ଧ୍ୟାନରେ ଚଲା ବୋଲି, ଶୁଣୁଛ? ଘଇତା କଥା କେବେ ଶୁଣୁଛ?
ବର୍ଷା ହଉଥିଲା।
ବର୍ଷା ହଉଥିଲା। ଆଜ କଣ ଚାଲିଛି ଲୋ? ଏଇଟା କଣ କରୁଛ? ଭାଉଜକୁ କଣ ଶାଗ ଖୁଆଇଲୁଣି ନା କଣ?
ଆଜି ଭାଉଜଙ୍କ ଡିମାଣ୍ଡ ଥିଲା କି ସିଏ ଆଜି ଚୁନି ମାଛ ଭଜା ଆଉ ଶାଗ ଖାଇବେ।
ମାନେ ଗୋଡ ଭାଙ୍ଗିକି ପଡିଛି, ଆହୁରି ଡିମାଣ୍ଡ କରୁଛ କି? ହଁ, ତ କଣ?
କଣ ହେଇଗଲା କି ଡିମାଣ୍ଡ କଲେ?
ହଁ, ନାଇଁ, କର କର କର। ହଉ, ହଲ ହଲ, ଇଏ କଣ ଏମିତି ଚାଲୁଛ ଯେ ସେ ବାହାରି ଗଲାଣି ସେ ବ୍ୟାଣ୍ଡେଜ।
ହଁ, ସିଏ କଣ ପାଇଁ ବାହାରି ଅଛି? ସିଏ ଡାକ୍ତର ଗୁଡା ଭଲ ଲୋକ ନୁହଁ।
ହଉ, ଏଇ ମୁଁ ସେ ଫେବିକ୍ୱିକ ରେ ଲଗେଇଦେବି ଏଇଟା। ହଉ, ଟେନସନ ନାହିଁ।
ହଉ, ଏକଥା ସବୁ ଛାଡ। ମୋ ଗୋଡ ଭାଙ୍ଗି ଯାଇଛି, ମୋର ଗୋଟେ ଡିମାଣ୍ଡ ପୂରଣ କରିଦିଅ।
ଆଉ ଥରେ କଣ ଡିମାଣ୍ଡ? ଶାଗ ତ ଖାଇଲଣି, ଡିମାଣ୍ଡ ହେଲାଣି ପୁରୁଣା, ଆଉ କଣ ଏ?
ତାହେଲେ କରିବନି ତ?
ନାଇଁ, କୁହ। ଏ ଭାଙ୍ଗିଛି ଗୋଡ, ଯାହା କହିବ ତାହା ଦେବି, ଏ କୁହ।
ମୋ ପାଇଁ ଗୋଟେ ନା ଏଇ ଯୋଉ ସନରୁଫ ବାଲା କାର।
ଆଚ୍ଛା, ଯୋର ଉପରେ ଯୋଉ ଝରକାଟା ଖୋଲିଯାଏ, ଆଁ?
ହଁ, ସେଇ ଝରକାଟା।
ହଁ।
ମୁଁ ତାପରେ ଏମିତି ଉଡନ୍ତା ପକ୍ଷୀ ଭଳିଆ ଚାରିଆଡେ।
ଆଚ୍ଛା, ସେ ଝରକାରୁ ମୁଣ୍ଡ କାଢିକି ପବନ ଖାଇବ କି?
ହଁ।
ଆରେ ଟେନସନ ନାହିଁ। ଏଇଟା ଗୋଟେ କଥା କି? ଆମର ନାନଟା ନାଇଁ, ଇଏ ନାନ ଉପରେ କଣା କରିଦେବି, ସେଇଟା ଝରକା କାଢିଦେବି, ସେଇଟା ଗୋଟେ କଥା କି?
ଆରେ।
ହେ ଗାଇସ୍, ଏବେ ଚାଲ ଆସ, ମମି ସହିତ ଆମେ ଗପିବା। ମମି ଆମର ରୋଷେଇ କରିବ, ତ ଆମର ମାର ରୋଷେଇ ବି ଦେଖିବା, ମା ସହିତ ବହୁତ ସାରା ଗପିବା। ଲାଷ୍ଟ ଟାଇମ ମୁଁ ମା ସହିତ, ମୋ ବାବାଙ୍କ ସହିତ କଣ ସେଇଟା ମମି ଆମେ ବନେଇଥିଲେ?
ପୋଡ଼ା ମାଛ।
ପୋଡ଼ା ମାଛ ବନେଇଥିଲେ।
ପତର ପୋଡ଼ା, ପତର ପୋଡ଼ା।
ଏତେ ଭ୍ୟୁଜ ଦେବାକୁ ଆମକୁ thank you. ମୋ ପାଇଁ ଦେଖଉଥିଲେ। ଆଉ ମମି, ଆଉ
ଆଇଲୁ ମାଛ ବାଛିଆ।
ମାଛ ବାଛିଆ କୋଉଟାରେ? ଏଇଠୁ ବାଛିକି ଏଇଠି ପକେଇ ନା ଏଇଟା କାଢିକି ଏଇଠି ପକେଇ?
ହଁ, ଦେଖ, ଏଇନେ ଚିପିକି କାଢିବୁ।
କାଢ କାଢ ଭାଇ ଆଜି।
ମୁଣ୍ଡଟା କାଢିଦି।
ନାଇଁ, ଥାଉ।
ମୁଣ୍ଡଟା ରହିବ।
ହୁଁ।
ଚୁନି ମାଛ ଭଜା ହବ, କାଢେ।
କେମିତି କଣା ନାହିଁ ତାର ଦେହରେ?
ତ କଣେ ନାଇଁ ମାନେ ନିଜେ କଣା କରିବାକୁ ପଡିବ।
ନିଜେ କଣା କରିବାକୁ ପଡିବ।
ଏମିତି ଟିକେ ଏମିତି ଟିକେ କାଟିକି ଚିପିବୁ ଏବେ।
ଖାଇଲା ବେଳୁ ତ ପୁରା ଖାଇ ଦଉଛ, ଏବେ ବୁଝିଲୁ ତ? ଏଇ ମା।
ହବନି।
କଣ ପାଇଁ ହବନି? ଏ ପୁଅ ମାନେ ଖାଲି ଖାଇବା ଶିଖିଛନ୍ତି। ଏ ସବୁ ପୁଅ ମାନେ ନାଇଁ, କିଛିଟା ପୁଅ ଲାଇକ୍ ୟୋର୍ସ।
ହଁ, ହଉ ରେ ମା, ତୁ ଟିକେ କ୍ୟାମେରାଟା ଥୋଇକି ଟିକେ ଆ, ତୁ ଟିକେ ବାଛୁ, ତୁ ବାଛିବୁ ଆ।
ଆଉ ମମି, ତୁ ବାଛି ସାରେ।
ନାଇଁ।
ମୁଁ ସେପଟୁ ଟିକେ ଆଉଛି।
ସାର୍ ନାଇଁ, ଏପଟେ ବାଛ।
ଖାଲି କ୍ୟାମେରା ଧରି ଛିଡା ହେଇ ପଡୁଛି, ବାଛୁନି ମତେ।
ଭାଉଜର କେୟାର କରୁଛି ମୁଁ। ତମମାନଙ୍କଠୁ ବେଶୀ।
ମୁଁ ମୋ ମାଇକିନାର କେୟାର କରୁଛି।
ମୁଁ କରୁଛି।
ଇଏ
ତ ଆଜି ଆମ ଘରେ ସଜନା ଶାଗ ବି ହବ। ତ ଏଇଟା ମମି, ଏଇଟା କଣ ଲୋ?
ମୁଗ ଡାଲି।
ମୁଗ ଡାଲି ସଜନା ଶାଗ ହବ। ତ ମମି ଅଲରେଡି ଏଇଟାକୁ ପୁରା ସିଝେଇ ସାରିଲାଣି, ପୁରା ଟମାଟର ପକେଇକି। ଏଇଠି କମ ସେ କମ ଆମର 25 ଟଙ୍କାର ଟମାଟର ପଡିଛି। ତ ଆଜି ଏବେ ସଜନା ଶାଗ ମୁଗ ହବ, ପଖାଳ ଭାତ ଆଉ ଚୁଙ୍ଗୁଡ଼ି।
ଡାଲି ହେଇଛି।
ଡାଲି କରିଦେଇଛୁ। ସଜନା ଶାଗ, ମୁଗ ଡାଲି, ସଜନା ଶାଗ ଆଉ ମାଛ ଭଜା। ମମି, ଆମେ ତ ଖଟୁଛୁ ଦି ଜଣ, ମୁଁ ଟିକେ ଦେଖିକି ଆସେ, ଦି ଜଣର ପାଟି ଶୁଭୁନି, କଣ କରୁଛନ୍ତି। ରହ, ଦେଖିବା ଚାଲ ଗାଇଜ, ଏ ଦି ଜଣ କଣ କରୁଛନ୍ତି ସ୍ୱାମୀ ସ୍ତ୍ରୀ।
A few moments later.
ଶୁଣ ବୋପାଲୋ, ସପୁରୀ ଖିଆ ଚାଲିଛି ସ୍ୱାମୀ ସ୍ତ୍ରୀର। ମାନେ ଠିକ ଅଛି, ଭାଉଜର ଦେହ ନାଇଁ, ଭାଉଜର ଦେହ ଖରାପ ଅଛି କହିକି ମୁଁ ବୁଝୁଛି ହେଲା, କିନ୍ତୁ ତୁ ଆମକୁ ଦବୁନୁ ସପୁରୀ? ହଁ, ଆମକୁ ଦେଲୁନୁ ମା ଝିଅକୁ? ଆମେ ମା ଝିଅକୁ ତମମାନେ ସପୁରୀ ଦବନି?
କବାଟ ଭାଙ୍ଗିଯିବ ରେ।
କମିଲ ସପୁରୀ ଲୁଚି ଲୁଚି ଖାଉଛନ୍ତି।
ହଁ, ଖା ତୁ, ହେଲେ ଖାଇଦେ ଲୁଚେଇକି ଟିକେ ଦେ।
ଲୁଣ ପଡିଲା ଗାଇଜ। ଏବେ ଧନିଆ ପାଉଡର, ଜିରା ପାଉଡର ଟିକେ।
ମସଲା।
ଏ ଉଠାରେ, କ୍ୟାମେରାଟା କଣ ମାଛ ଭିତରେ ପୁରେଇ ଦବୁ ତୁ? ଟିକେ ଚାଉଳ ଚୁନା ନା? ତ ଏବେ ସବୁ ମସଲା ପକେଇଲା ପରେ ମମି ଆମର ଗୋଳେଇବା ଷ୍ଟାର୍ଟ କଲା। ମମି, ତୋର ସେ ଯୋଉ ମସଲାଟା ବାଟୁ ନା, ବହୁତ ବଢିଆ ବାସ୍ନା ହୁଏ।
ଆବେ ଝିଅ, ଜାଣିଛୁ, ଏଇ ଯୋଉ ତାୱାଟା 1947 ମସିହାରେ ସ୍ୱାଧୀନତା ସଂଗ୍ରାମୀ ମାନେ ଏଇଟାରେ ମାଛ ଭଜା କରିକି ଖାଇଥିଲେ।
ହଁ କି?
ତୁ ଜନ୍ମ ବି ହେଇନଥିଲୁ, ମୁଁ ଥିଲି ସେତେବେଳେ।
ତୁ ଜନ୍ମ ଯାଇଥିଲୁ?
ହଁ, ମୁଁ ଥିଲି। ମୁଁ ବି ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ମଧ୍ୟରେ ହିଁ ଥିଲି। ଖାଲି ମୁଁ ଲୁଚିକି ରହୁଥିଲି, ବାହାରକୁ ଆଇଲିନି ଯେହେତୁ ଦୁନିଆ ଜାଣିପାରିଲେନି। ମୁଁ ଖଟ ତଳେ ଲୁଚିକି ରହୁଥିଲି, କିନ୍ତୁ ଏଇ ସେ ତାୱା।
ଆହା, ଭାଇ ଦେ। ଏ ମମି ଲୋ, କଣ ପାଇଁ ଲୋ ଏଥିରେ ଏମିତି ଟମାଟୋ ପକେଇଲୁ?
ଏ ହେ, 60 ଟଙ୍କାର ଟମାଟୋ ପଡିଯାଇଛି।
ବଢିଆ।
ମାଛର ଅଧିକା ଦାମ ହଉଛି ଟମାଟୋ, ହେଲା। ମାଛ ସାଇଡରେ ପଡିଗଲେ ଛାଡି ଦଉଛି ନା, ଟମାଟୋ ଗୋଟେ ଜିନିଷ ବାହାରେ ପଡିଗଲାଣି।
ଗାଇସ୍, କମେଣ୍ଟ କରିକି ବତାଅ କି ତମ ଏରିଆରେ ଟମାଟୋ ପ୍ରାଇସ୍ ଟା କେତେ ଅଛି।
ଗାଇଜ, ଏବେ ଆମର ଖାନା ପ୍ରିପେୟାର ହେଇଗଲା। ଦେଖ, ମାଛ ଭଜା, ଶାଗ ଇଏ। ହଁ, ଏଇଟା ମୁଁ ତମ ପାଇଁ କରିଛି ପା। ଏଇଟା ସାରି। ଓ ଲୋ ଲୋ, ହଉ ଲୋ, କି ପ୍ରେମ ଲୋ। ଶାଗ ଟିକେ ଖାଇଦିଅ, ସଜନା ଶାଗ କେତେ ଇଚ୍ଛା ଥିଲା। ଏଇଟା ପାରା, ଗରମ ଅଛି ପୁରା। ଏବେ ତମେ ମାନେ ବି ଯାଅ ଖାଇବାକୁ, ଆମେ ବି ଚାଲୁ ଖାଇବାକୁ, ଫିର ଆମେ ଦେଖାବା। Bye guys, take care, love you. Comedy videos ଆଗକୁ ଆସିବ ଗାଇସ୍, ଟିକେ ଆମର ଏବେ ପ୍ରୋବ୍ଲେମ ଅଛି କହିକି ଆମେ ଟିକେ କରିପାରୁନୁ, ହେଲା? ଚିନ୍ତା କରନି, ସବୁ ଆସିବ।
ମୋ ନଣନ୍ଦ ବାହାଗଲା ପରେ ମତେ କିଏ କରିବ?
ଏତେ ପ୍ରେମ ଆଉ ସହି ହଉନି। ଚલો ଗାଇସ୍, ବାଏ, ରଖୁଛି, ବାଏ।